ଜମି କିଣାବିକା କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ ପଞ୍ଜୀକରଣ। ଏଥିପାଇଁ ରାଜସ୍ୱ ବିଭାଗକୁ ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ଦେଇଛି। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ। ପାର୍ଟ ପ୍ଲଟ ବିକ୍ରି ନ ହେବାରୁ ଏବେ ରାଜସ୍ୱ ହାନି ହୋଇଛି। ତେଣୁ ଏହାକୁ ଆଉ ଅଧିକ ଦିନ ଯାଏଁ ରଖାଯିବନି ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। କିପରି ପାର୍ଟ ପ୍ଲଟ ବିକ୍ରି ହେବ, ଏଥିପାଇଁ ସରକାର ଏକ ନୂଆ ଗାଇଡଲାଇନ ଆଣୁଛନ୍ତି। ଆଉ ଏହି ଗାଇଡଲାଇନ ଅନୁସାରେ ଗଲେ ଜମି କିଣାବିକା ହୋଇପାରିବ। ଗାଇଡଲାଇନ ଦ୍ୱାରା ପ୍ଲଟିଂରେ ପ୍ଲଟ କିଣୁଥିବା ଲୋକେ ରାସ୍ତା ଓ ଆନୁଷଙ୍ଗିକ ସୁବିଧା ପାଇପାରିବେ। ଆଗରୁ ଲୋକେ ପ୍ଲଟ କିଣୁଥିଲେ, ହେଲେ ରାସ୍ତା ନଥିବାରୁ ବାଧ୍ୟ ହୋଇ ବିକ୍ରି କରୁଥିଲେ। ସେ ଅସୁବିଧାକୁ ଦୂର କରିବା ପାଇଁ ମନ୍ତ୍ରୀ ଏଭଳି ଯୋଜନା କରିଛନ୍ତି। ଡ୍ରାଫ୍ଟକୁ ଅଧ୍ୟୟନ କରାଯିବ। ଆବଶ୍ୟକ ପଡ଼ିଲେ ଆଉ କିଛି ନିୟମାବଳୀ ଯୋଡ଼ାଯିବ। ରେରା ଓଡ଼ିଆ ମଧ୍ୟ ଏହି ଡ୍ରାଫ୍ଟକୁ ତର୍ଜମା କରିବ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ସଂଶୋଧନ ଓ ସ୍ପଷ୍ଟୀକରଣ ଯାହା ଆବଶ୍ୟକତା ଅଛି, ନୋଟିଫିକେସନ ହେବ ବୋଲି କୁହାଯାଇଛି। ଆଗରୁ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପ୍ଲଟ ରେଜିଷ୍ଟ୍ରେସନ ନେଇ ମୋଡାଲିଟି ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ ଡ୍ରାଫ୍ଟ ତିଆରି କରିବାକୁ ରାଜସ୍ୱ ବିଭାଗ କହିଥିଲେ। ତେବେ ରାଜସ୍ୱ ବିଭାଗର ଏହି ନିଷ୍ପତ୍ତି ଆସିବା ପରେ ସମସ୍ତେ ବେଶ୍ ଖୁସି ହୋଇଛନ୍ତି। ଦୀର୍ଘଦିନ ହେଲାଣି ଜମି କିଣାବିକା କରୁଥିବା ଲୋକମାନେ ବହୁତ ହଇରାଣ ହେଉଥିଲେ। ସେହିପରି ରାଜସ୍ୱ ମଧ୍ୟ ସେତେ ପରିମାଣରେ ଆସୁନଥିଲା। ଆଉ ଏପ୍ରିଲରୁ ନୂଆ ନିୟମ ଆସିବା ପରେ କ୍ରେତା ଓ ବିକ୍ରେତାମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।